ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋ ନାଁ ସ୍ନେହା ଭୁଟାଡା ଏବଂ ମୁଁ ମୁମ୍ବାଇରେ ରୁହେ। ଆତ୍ମ ସାକ୍ଷାତକାର ପ୍ରକ୍ରିୟାରେ ଭାଗ ନେବା ପରଠାରୁ ମୁଁ ଅନ୍ତରରେ ବହୁତ ଶାନ୍ତି ଓ ନିଶବ୍ଦତାର ଅନୁଭବ କରୁଅଛି। ମୋ ମନ ମଧ୍ୟରେ ଆସୁଥିବା ଅଦରକାରୀ ଭାବନା ଅନେକାଂଶରେ ହ୍ରାସ ପାଇଅଛି। ମୁଁ ଏବେ ଅଧିକ ସଚେତନ ଅବସ୍ଥାରେ ରହୁଛି। ଆଗରୁ ଯେତେବେଳେ କେହି ମୋ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ, ମୋ ଭିତରେ ତାଙ୍କ ସହିତ ଲଢ଼େଇ କରିବାକୁ ପ୍ରବଳ ଇଚ୍ଛା ହେଉଥିଲା। ମୁଁ ତାହାକୁ ସହନ କରିପାରୁନଥିଲି। ମାତ୍ର ଏବେ ମୋତେ ଆଉ ଲଢ଼େଇ କରି ନିଜକୁ ଠିକ୍ ବୋଲି ପ୍ରମାଣ ଦେବା ପାଇଁ ଇଚ୍ଛା ହିଁ ନାହିଁ। ତୁଳନା କରିବାର ଭାବ ଆଉ ମୋ ଭିତରେ ନାହିଁ। ମୋ ଦୃଷ୍ଟିରେ ବା ଅନ୍ୟମାନଙ୍କ ଦୃଷ୍ଟିରେ ମହାନ ହେବା ପାଇଁ ଚେଷ୍ଟା କରିବାର ଅନୁଭବ ଆଉ ନାହିଁ। ମୋ ଭାବନାଗୁଡ଼ିକ ଆଉ ମୋତେ ବ୍ୟଥିତ କରୁନାହିଁ। ମୋ ମନ ମୋତେ ବର୍ତ୍ତମାନରେ ରହିବାକୁ ଦେଉଛି। ମୋ ଭିତରେ ଧ୍ୟାନ କେନ୍ଦ୍ରିତ କରିବା ଏବଂ ସୃଜନଶୀଳତା ବହୁତ ବୃଦ୍ଧି ପାଇଛି। ମୋର ଉର୍ଜାର ସ୍ତର ଏବେ ସଠିକ୍ ଦିଗରେ ନିୟୋଜିତ ହେଉଅଛି। ଏହା ମୋତେ ଯେଉଁ ସମୟରେ ଯାହା ସଠିକ୍ କାର୍ଯ୍ୟ କରିବା ଉଚିତ, ତାହାକୁ ଅବିଳମ୍ବେ ଜାଣିବାରେ ସହାୟକ ହେଉଛି। ନିକଟତମ ଲୋକମାନଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ହୋଇଯାଇଅଛି। ସେମାନଙ୍କଠାରୁ ଅତୀତରେ ପାଇଥିବା ଆଘାତଗୁଡ଼ିକ ଆଉ ଏବେ ମୋତେ ପ୍ରଭାବିତ କରୁନାହିଁ। ବର୍ତ୍ତମାନ ମୋର ସେମାନଙ୍କ ସହିତ ବହୁତ ସୁନ୍ଦର ଏବଂ ସୁଦୃଢ଼ ସମ୍ପର୍କ ଅଛି। ଆଗରୁ ଏହା ଯେପରି ଏକ ଶୁଷ୍କ ପୁଷ୍ପ ଏବଂ ମୃତ ପତ୍ରର ଏକ ବଗିଚା ପରି ଥିଲା, ମାତ୍ର ଏବେ ସେ ବଗିଚା ସତେଜ ଓ ସୁଗନ୍ଧଯୁକ୍ତ ପୁଷ୍ପରେ ପରିପୂର୍ଣ୍ଣ। ଯଦି ମୁଁ କେବେ କିଛି ଆଘାତ ପାଉଅଛି, ତାହା ମୋ ସହିତ ଅଧିକ ସମୟ ଧରି ରହୁନାହିଁ। ମୁଁ ଏବେ ଜଣେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହୋଇଯାଇଥିବା ମା। ଆଉ ହତାଶ ଓ କ୍ଳାନ୍ତ ନୁହେଁ। ମୁଁ ଖୁସିରେ ରହୁଥିବା ଏକ ମା ହୋଇ ଖୁସିରେ ରହୁଥିବା ଏକ ସନ୍ତାନକୁ ଲାଳନ ପାଳନ କରୁଅଛି। ମୋତେ ଏହି ସୁନ୍ଦର ସ୍ଥିତିର ଅନୁଗ୍ରହ ପ୍ରଦାନ କରିଥିବାରୁ ମୁଁ ଶ୍ରୀ କଲ୍କି ମା ଭଗବାନଙ୍କୁ ମୋର ହୃଦୟରୁ ଅସୀମ କୃତଜ୍ଞତା ଜଣାଉଅଛି।